ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳର ସଭାପତିମାନେ। ଗୋଟିଏ ପାର୍ଶ୍ୱରେ ଅଛନ୍ତି ବିଜୁ ଜନତା ଦଳର ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅନ୍ୟ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ବିଜୁ ବାବୁଙ୍କ କଥା ନେଇ ଯେ ବରପୁତ୍ର ରହିଛନ୍ତି, ଭୂମିପୁତ୍ର ରହିଛନ୍ତି ବିଜୁ ପଟ୍ଟନାୟକ, ଆଜି ଯେତେବେଳେ ତାଙ୍କର ତିରୋଧାନ ଦିବସ ଥିଲା, ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶଙ୍ଖ ଭବନରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ ଏବଂ ସେଠାରେ ନିଜ ବାପା ତଥା ବରପୁତ୍ର ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କରୁ କରୁ କିଛି ଏଭଳି କଥା କହିଥିଲେ ନବୀନ ପଟ୍ଟନାୟକ, ଯାହାପରେ ଇଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ନବୀନ ସିଧାସଳଖ ଇଏ କଥା କହିଛନ୍ତି ଯେ ବିଜୁଙ୍କୁ ନେଇ ଯେଉଁ ରାଜନୀତି କରାଯାଉଛି, ଏହି ସମୟରେ ସେ ପାଟଣାଗଡ଼ରେ ଯେଉଁଭଳି ଭାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ କରି ତାକୁ ଜାଳିଦେବାକୁ ଚେଷ୍ଟା କରାଗଲା, ସେହି କଥାକୁ ନବୀନ ବାବୁ ସାମ୍ନାକୁ ଆଣି ବର୍ତ୍ତମାନର ବିଜେପି ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ନବୀନ ଇଏ ଆରୋପ ଆଣିଛନ୍ତି ଯେ ରାଜନୀତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି, ମହାପୁରୁଷମାନଙ୍କ ଅସ୍ତିତ୍ୱ ମିଟାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଇତିହାସକୁ ଲିଭାଇବା ପାଇଁ ବା ଇତିହାସକୁ ଭୁଲାଇବା ପାଇଁ ଯେତେ ଚେଷ୍ଟା କରାଗଲେ ବି ଏହା କେବେ ବି ସମ୍ଭବ ନୁହେଁ। ଏବଂ ସିଧାସଳଖ ଇଏ ଟାର୍ଗେଟ ସହିତ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ କି ବିକାଶର ନୂଆ ଧାରା ଆରମ୍ଭ କରୁ ଇଏ ନୂଆ ସରକାର, ଯେଉଁ ପ୍ରତିଶ୍ରୁତି ଦେଇ ଏମାନେ ସରକାରକୁ ଆସିଥିଲେ ସେହି ପ୍ରତିଶ୍ରୁତି ସେମାନେ ପାଳନ କରନ୍ତୁ ଏବଂ ଏକ ନୂଆ ଇତିହାସ ଲେଖନ୍ତୁ। କିନ୍ତୁ ଅପରପକ୍ଷେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ଯିଏ ରହିଛନ୍ତି ବିଜେପିର ମନମୋହନ ସାମଲ, ତାଙ୍କର ମଧ୍ୟ କାଉଣ୍ଟର ଆଟାକ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଇଏ ଆରୋପର ରାଜନୀତି ପରେ ବର୍ତ୍ତମାନ ସମୟରେ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦେଖିବାକୁ ମିଳୁଛି ଏବଂ ସିଧା ସିଧା ଇଏ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ତରଫରୁ, ଯେ ସିଧା ସିଧା ସେ ନବୀନ ପଟ୍ଟନାୟକକୁ ନିଶାନା କରିଛନ୍ତି ବା ଟାର୍ଗେଟ କରିଛନ୍ତି, ଆଉ ପୁଣି ଥରେ ସେଇ ଉପାଖ୍ୟାନକୁ ସେ ଦୋହରାଇଛନ୍ତି ଯେ ଏ କଥା ନବୀନ କହୁନାହାନ୍ତି, ଏ କଥା ତାଙ୍କୁ କୁହାଯାଉଛି ବା କାହା ପରାମର୍ଶରେ କାହା ନିର୍ଦ୍ଦେଶରେ ନବୀନ ଏକଥା କହୁଛନ୍ତି। ଏବଂ ଏଭଳି ଭାବରେ ନବୀନଙ୍କ ପଛରେ ବା ନବୀନଙ୍କୁ ପଛ ଆଡ଼ୁ କିଏ ଜଣେ ନିର୍ଦ୍ଦେଶ ଦେଉଥିବା ବା ନବୀନଙ୍କୁ କିଏ ଜଣେ ଚଳାଉଥିବା ଇଏ ଅଭିଯୋଗ ଆଣିବା ସହିତ ମନମୋହନ ସାମଲ ଏକଥା ମଧ୍ୟ କହିଛନ୍ତି ଯେ ଯିଏ ବି ନବୀନଙ୍କର ବର୍ତ୍ତମାନ ସମୟରେ ପରାମର୍ଶଦାତା ରହିଛନ୍ତି ସିଏ ତାଙ୍କୁ ଭୁଲ ପରାମର୍ଶ ଦେଉଛନ୍ତି, ସିଏ ଭୁଲ ବୟାନ ଦେଇଛନ୍ତି ବା ଭୁଲ ଉକ୍ତି ଦେଇଛନ୍ତି। ଇଏ ଉକ୍ତିକୁ ଦୋହରାଇବା ପାଇଁ, ଇଏ ବୟାନକୁ ଦୋହରାଇବା ପାଇଁ ସିଧାସଳଖ ଭାବେ ମଧ୍ୟ ପରାମର୍ଶ ଦେଇଛନ୍ତି ମନମୋହନ ସାମଲ। ତେବେ ଯଦି ଦେଖିବାକୁ ଯିବା, ଇଏ ଯେଉଁ ଉଭୟ ରାଜନେତା ବର୍ତ୍ତମାନ ସମୟରେ ରହିଛନ୍ତି, ଦୁଇଟି ପ୍ରମୁଖ ଦଳର ପ୍ରତିଦ୍ୱନ୍ଦ୍ୱୀ ଏମାନେ ରହିଛନ୍ତି, ସଭାପତି ରହିଛନ୍ତି, ଇଏ ଉଭୟଙ୍କ ପକ୍ଷରୁ ଯେଉଁ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଥିରେ ଯେତିକି ମାତ୍ରାରେ ଆରୋପ ରହିଛି ସେତିକି ମାତ୍ରାରେ ପରାମର୍ଶ ମଧ୍ୟ ରହିଛି। ତେବେ ଇଏ ଯେଉଁ ଟାର୍ଗେଟ ଆଉ ପରାମର୍ଶର ରାଜନୀତି, ଏ ଯେଉଁ ଟାର୍ଗେଟ ପରାମର୍ଶର ବୟାନବାଜି, ଇଏ ଆଗକୁ କେଉଁ ରୂପ ନେଉଛି, କେତେ ଜୋରଦାର ହେଉଛି, ସେ ଉପରେ ରଖିବୁ ନଜର।